ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣ ମାନକେ ଗୋଟେ ନୂଆ ଭ୍ଲଗ ନେ। ତମେ ଅଲରେଡି ଟାଇଟଲ ଦେଖିକି ଜାଣି ପାରିଥିବ, ଥମ୍ବନେଲ ଦେଖିକିନା ଜାଣି ପାରିଥିବ 2023 ର ମୋର ଆଚିଭମେଣ୍ଟ ମାନେ ଯେନ୍ଟା କି 2023 ନେ ମୁଇଁ ୟୁଟ୍ୟୁବ ପଇସାରୁ ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ କରିକିନା କାଣା କାଣା କରିପାରିଛେ, କମ ସେ କମ କେତେ ପଇସା ମୁଇଁ ଇନକମ୍ କରିଛେ ୱାନ୍ ଇୟର ଭିତରେ 2023 ର, ସେଟା ମୁଇଁ ତମକେ କହିମି। ଦୁଇ ତିନିଟା ଜିନିଷ ଅଛି ଯେନ୍ ବଡ଼ ଖର୍ଚ୍ଚା ମାନେ ସେଟା ତମକେ କହିମି, ତ ତମେ ନିଜେ ଜାଣିପାରବ। ଆଉ ଏଇଟା ଗୋଟେ ଏନ୍ତା ଭିଡ଼ିଓ ଗୋଟେ ରହବା କି ଆଜି ତ ବୋଧେ କେତେ ତାରିଖ ଆଜି ହଉଛି 10 ଜାନୁଆରୀ 2023 ଯେନ୍ ଆମର ଇୟର ଥିଲା, ତ ସେ ଭିତରେ ଆମେ ୟୁଟ୍ୟୁବରୁ କେତେ ପଇସା ଅର୍ନିଂ କରିଛୁ ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ କରିକିନା, ୟୁଟ୍ୟୁବ ଥ୍ରୋରୁ ହିଁ ଭିଡ଼ିଓ ବନେଇକିନା। ତ ଚାଲ ସେଟା ଆଜି ମୁଁ ଖୁଲାସା କରମି ଆଉ ବହୁତ ହି ବଢିଆ ଲାଗବା ତମକେ ବି ଶୁଣବାର ଲାଗି, ମକେ ବହୁତ ବଢିଆ ଲାଗବା ନେକ୍ସଟ ଇୟର ନେ ଇ ଭିଡ଼ିଓ ଦେଖବାର ଲାଗି। ତ ଆଉ କାଣା କାଣା ଆମର ଲାଇଫ ନେ ଚେଞ୍ଜ ହବା ତମର ଭଲ ପାଇବାର ଥିଲେ ସେଟା 2024 ନେ ଦେଖମା, ଏଣ୍ଡ ଟାଇମ ନେ 2025 ନେ ସେ ଭିଡ଼ିଓ ଆସବା। ତ ଏଇଟା 2023 ଆଚିଭମେଣ୍ଟ କାଣା କାଣା ହେଇଛି ୟୁଟ୍ୟୁବ କେ ନେଇକିନା, ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ କରିକିନା, ସେଟା ଆଜି ମୁଁ କହିମି। ତ ପହଲା ତମକୁ ବୋର ଲାଗୁଥିବା, ପହଲା ଟିକେ ଜୁମ୍ କରିଦିଅ। ହଁ ତ ଭାଇ, ଏବେ ତ ପୁରା କ୍ଲିୟର ଦିଶୁଥିବା ଆଉ କହିବା କଥା ବି ଶୁଣବାର ଲାଗି ବହୁତ ବଢିଆ ଲାଗବା। ତ ଚାલો ଆଜି ଭିଡ଼ିଓ କେ ଷ୍ଟାର୍ଟ କରମା। ତ ଗାଇସ୍, ସେନ୍ତା କିଛି ଛୋଟିଆ ଛୋଟିଆ ଜିନିଷ କେ ନେଇକିନା ମୁଇଁ ନେଇ କହେ, ମୁଇଁ ତମକେ ଯେନ୍ଟା କହେମି ୱାନ୍ ଇୟର ର କହେମି ଆଉ ପୁରା ଏନ୍ତା ଏକ୍ଜାକ୍ଟ କହିଦେମି। ତ ପହଲା ଜିନିଷ ସବସେ ବଡ଼ ଆଚିଭମେଣ୍ଟ ଜିନିଷଟା ଏଇଟା କି ଭାଇ ନିଜର ପଇସାରୁ ଆକ୍ଚୁଆଲି ଯେନ୍ ଇ ମୋବାଇଲଟା ତମେ ଦେଖୁଛ, ଇ ମୋବାଇଲଟା କିଣିଥିଲି, ହେଲେ ଏଇଟା ହଉଛି ଆମର 2022 ନେ କିଣିଲାଟା ଏଇଟା, ତ ଏଇଟା ଗଣନା ନେଇ ଆସେ। ତ ଏବେ ଯେନ୍ ମୋବାଇଲ ସୁଟ୍ ହଉଛି S21 FE, ତ ହେଟା ଆମର ପଡ଼ି ଯାଇଥିଲା ଭାଇ। ଆକ୍ଚୁଆଲି ମୋବାଇଲଟା ପଡ଼ିଥିଲା 32,000 କେତେ ଗୋଟେ ପଡ଼ିଥିଲା, 32-33 ହଜାର। ତାର ଚାର୍ଜର ଫାର୍ଜର ଲଗେଇକିନା ଏନ୍ତା କିଛି କରିକିନା ସେଟା 35,000 ହେଇଯାଇଥିଲା। ତ ଏଇଟା ଗୋଟେ ସବସେ ବଡ଼ ଆଚିଭମେଣ୍ଟ ଜିନିଷ କି 35,000 ଟଙ୍କାର ମୋବାଇଲ ଧରବାଟା ନିଜର ପଇସାରୁ, ତ ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଜିନିଷ। ତାପରେ ସେକେଣ୍ଡ ହଉଛି ଆମର ହେନ୍ତା ଛୋଟିଆ ମୋଟିଆ ଜିନିଷ ନେଇ କହନା ଭାଇ, ଗୋଟେ ଜିନିଷ କହୁଛେ ତମେ ଇ ଯେନ୍ ଆମର ଘର ଦେଖୁଛ ବନା ଚାଲିଛେ, ତ ଭାଇ ଇନ ତମେ ବେଶୀ ନାଇଁ କହେ ୟା ଫିର କମ୍ ବି ନାଇଁ କହେ, 1 ଲାଖ ଗୋଟେ ତମେ ଧରିଦେବ। ତ ଇଟା ବି ୟୁଟ୍ୟୁବ ପଇସାରୁ। ତ ତମେ ଏବେ ଭାବି ଦିଅ ଏତ୍କି ହିଁ ଦୁଇଟା ଜିନିଷ କହୁଛେ, ଅଧିକ ନାଇଁ କହବାର୍। ସେଟା 35 ଧର ଆଉ ଏଇଟା 1 ଲାଖ ଧରବ, ତ ଦୁଇଟା ମିଶେଇ ଦେଲେ ବି ତମର 1,35,000 ଟଙ୍କା ହବା। ତମେ ଯଦି ସେଟା କାଲକୁଲେଟ୍ ଯଦି କରବ, ଆମେ ଯଦି କାଲକୁଲେଟର କେ ଯିମା ଆଉ 20 ଇଣ୍ଟୁ ଯଦି 12 କର୍ମା, ସରି 15,000 ଇଣ୍ଟୁ କର୍ମା, ପହଲା 15,000 ଇଣ୍ଟୁ ଆମେ ଯଦି ଏଇଟା 12 ମାସ କର୍ମା ତ 1,80,000 ହଉଛି। ତ ଭାବି ନିଅ ଆପ୍ରକ୍ସ ତମେ ଧରବ ବୋଲେ ମନ୍ଥଲି 15 ଏବଭ ହିଁ ଥିବା ହେଲା। ମୁଇଁ ଇନ ତମକେ ଏକ୍ଜାକ୍ଟ ତ ନାଇଁ କହି ହେବାର କି ଏକ୍ଜାକ୍ଟ କହି ବି ନାଇଁ ହୁଏ, ହେନ୍ତା କିଛି ନାଇଁ ନା କି ଇନ ଏତ୍କି ଖର୍ଚ୍ଚ ହେଇଛେ ସେତ୍କି। ଭାଇ ଗୋଟେ କହବାକେ ଗଲେ ମନ୍ଥଲି 15 ପ୍ଲସ୍ ହି ଯାଉଥିବା। ଆରୁ ଇଟା ହଉଛେ ମୋର 2023 ର କିଛି ଆଚିଭମେଣ୍ଟ, ସବସେ ବଡ଼ ଆଚିଭମେଣ୍ଟ ଭାଇ। ଆଉ ଏଇଟା ତ ଏବେ ବି ନାଇଁ ହବାର, 2024 ଲାଗିଗଲା, ବାକି ଏବର ତକ ଯେନ୍ କହିଲି ସେଟା ମୁଁ ତମକୁ କହିଲି। ତ ଏତ୍କି କିଛି ସିର୍ଫ ୟୁଟ୍ୟୁବ ପଇସାରୁ ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ କରିକିନା। ବହୁତ ଲୋକ ଅଛନ୍ କି ୟୁଟ୍ୟୁବରୁ ନାଇଁ ଆସେ, ନାଇଁ ଆସେ, ଭାଇ ମେହନତ କଲେ ସବୁ କିଛି ହେସି। ଆରୁ ଏଇଟା ତ କିଛି ଆମାଉଣ୍ଟ ନାଇଁ, ସେ ଲୋକ ଦିନ କେ ଏତ୍କି କମେଇ ଦଉଛନ୍ ୟୁଟ୍ୟୁବ ପ୍ଲାଟଫର୍ମ କେ ୟୁଜ କରିକିନା, ଲୋକ କରୋଡ଼ କରୋଡ଼ ବି କମଉଛନ୍, କିଏ ଲାଖ ବି କମଉଛେ, କିଏ 20,000, କିଏ 10,000, କିଏ 8,000, କିଏ 50,000, ଏନ୍ତା ପ୍ରକାର ବହୁତ ପ୍ରକାର ଅଛି। ମେହନତ ଉପରେ ରହିଲା, ତମେ କେନ୍ତା ଭିଡ଼ିଓ ବନଉଛ ଲୋକକେ ପସନ୍ଦ ଲାଗୁଛି କି ସେଟା ବି ରହିଲା। ତ ଏନ୍ତା ପ୍ରକାର କିଛି ରହିଲା। ତ ଭାଇ ଆମର ଏଇଟା ସବସେ ବଡ଼ ଆଚିଭମେଣ୍ଟ ଜିନିଷ। ଆଉ ନେକ୍ସଟ ଟାର୍ଗେଟଟା ଅଛେ, ଏଇଟା ଗୋଟେ ଆମର ଟାର୍ଗେଟ ଅଛି ଭାଇ, କାଁ କାଜି କି ବେଲେ 2024 ରେ ଏଇ ଟାର୍ଗେଟଟା ପୁରା କରବା ଲାଗି କୋଶିଶ କର୍ମା। ଏଇଟା ଗୋଟେ ଆଣବାର ଲାଗି ନିଜର ପର୍ସନାଲ, କାଁ କାଜି କି ବେଲେ ଆମେ ଭିଡ଼ିଓ ବନାବାର ଲୋକ, ବ୍ଲଗିଂ ଭିଡ଼ିଓ ବି ବନାସୁ, ବହୁତ ପ୍ରକାର ଏନ୍ତା ଭିଡ଼ିଓ ବନାବାର ଲାଗ୍ସି। ତ ସେଥିର୍ଲାଗି ଆମକେ କେନ୍ ଜାଗାକେ ଏକ୍ସପ୍ଲୋର କରବାକୁ ପଡ଼୍ସି, କେନ୍ ଜାଗାକେ ଯିବାର ପଡ଼୍ସି, ତ ସେଥିର୍ଲାଗି ବି ଏଇ ଜିନିଷଟା ଗୋଟେ ଜରୁରୀ ନିଜର ଲାଗି। ତ ସେଟା ବି ଦେଖମା, ଟ୍ରାଏ କର୍ମା ଆଣବାର ଲାଗି 2024 ନେ। ବାକିଟା କହି ତ ନାଇଁ ପାରେ, ବାକି ଦେଖମା ଯଦି ତମର ଏନ୍ତା ଭଲ ପାଇବାର ରହବା, ମୋର ବି ମେହନତ ଯଦି ଏନ୍ତା ରହବା, ତ ଆଶା କରୁଛେଁ କି ଏଇ ଜିନିଷଟା 2024 ନେ ବି ପୁରା ହେଇଯିବା। ବାକି ଗୋଟେ କଥା ଗୋଟେ କହିମି ଇନ କି କାମ ଥିବା ଗୋଟେ ଲୋକକେ ସାମାନ ମାଗବାର ଅଛି, ତମର ସାମାନ ନା ଗୋଟେ ଜିନିଷ କି ତମେ ମାଗବାର ଲାଗି ଚାହୁଁଛ, ତମେ ମାଗବ ବୋଲେ ସେ ନେଇ ଦିଏ। ଲେକିନ ତମେ ଯଦି ନେଇ ମାଗବାର, ସେ କାମ ଯଦି ହି ସାରିଲା ୟା ଫିର ହି ଗଲା ନା ବୋଲେ ସେ ତମକେ କହବା କି ତୁଇ ଯଦି ମକେ ମାଗିଥି ତୁଇ ଜିନିଷ ବୋଲେ ମୁଇଁ ତକେ ଦେଇଥିତି ଜିତବା ପାଇଁ। ତ ଏଇ ପ୍ରକାର ଜିନିଷ ଭାଇ ଲାଇଫ ନେ ଚାଲସି, ବାକି କିଛି ନେଇ, ମେହନତ ତମେ ବି କର। ଯଦି ଯେନ୍ ବି ଫିଲ୍ଡ ତମେ କାମ କରୁଛ ୟା ଫିର ପଢ଼ାଇ ନା କରୁଛ, କିଛି ଜବ୍ ର ଲାଗି ଯେନ୍ଟା ବି ତମର ତିଆରି କରୁଛ, ତ ସେଥିନେ ଫୁଲ ଫୋକସ୍ ସାଙ୍ଗ କର। ଆମେ ତ ପଢ଼ାପଢ଼ି ଏବେ ଟାଇମ୍ ନାଇଁ କରବା, ୟୁଟ୍ୟୁବ ହିଁ କରୁଛୁ, ମୋବାଇଲ ଦୁନିଆ, ଅନଲାଇନ ଦୁନିଆ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ତମେ ଜାଣିପାରୁଥିବ ଏଇ ପ୍ରକାର ଜିନିଷ। ତ ଏନ୍ତା କିଛି ଚାଲିଛେ ଭାଇ, ତମର ଯେନ୍ତା ସପୋର୍ଟ ଅଛି ସେନ୍ତା ଦଉଥିବ। ଆଉ ଘର ଲଗଭଗ କମ୍ପ୍ଲିଟ ହେଇଗଲା ନା, ଆରୁ କିଛି ସିନେମାଟିକ ଘରର ଦେଖିଦିଅ।
ତ ଗାଇସ୍, ତମକେ ପୁରା ଅନ୍ଧାର ଅନ୍ଧାର ଲାଗିଥିବା, କାଁ କାଜି କି ବେଲେ ଭାଇ ତ ବୁଝି ପାରୁଥିବ, ଆଜବେଷ୍ଟର ଯେତେବେଳେ ଢାକି ଦେଇ ସାରିଲା ପରେ ତ ଭିତରେ ପୁରା ଅନ୍ଧାର ନା। ଲାଇଟ୍ ଯେତେ ଦିନ ତକ ନି ଲାଗବା ତ ମୁଇଁ ତମକେ ଭଲସେ ଏକ୍ସପ୍ଲୋର ନି କରିପାରେ କି ଇଟା କେନ୍ତା ହେଇଛେ, କେନ୍ତା ନାଇଁ, କେନ୍ତା ନାଇଁ। ତ ଯେତେବେଲେ ୱାରିଂ କାମ ସରିଯିବା, ଯେତେବେଲେ ଲାଇଟ୍ ଜଲବା, ତାପରେ ମୁଇଁ ତମକେ ଦେଖେଇ ପାରମି କି ଘର ଆକ୍ଚୁଆଲି ଭିତରେ କାଣା ହେଇଛେ, କେନ୍ତା ନାଇଁ, ଭିତରୁ ତମେ ଭଲସେ ଜାଣି ପାରବ। ଏବେ ତ ପୁରା ଅନ୍ଧାର ଅନ୍ଧାର ଦିଶଲା, ବହୁତ ଲୋକ ଇରିଟେଟ୍ ବି ହେଇଯାଇଥିବେ, ଲୋକ ବୋର ବି ଲାଗିଯାଇଥିବା। ତ ଚଲୋ ଭାଇ, ଇ ଭିଡିଓଟା ଭଲ ଲାଗିଛେ ତ ଭିଡିଓ କେ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଇ ଭିଡିଓଟା ମୁଇଁ ଇଥିର ଲାଗି ବନାଲି କି 2023 ଭିତରେ ଆମର କାଣା ହେଇଥିଲା ଇନକମ୍, ଆଉ 2024 ନେ ସେତା ଟାର୍ଗେଟ ରୁ ଆମକେ ଦୁଇ ଗୁଣାରୁ ତିନି ଗୁଣା ଆମକେ ଜ୍ୟାଦା ଇନକ୍ରିଜ କରବା ପଡ଼ବା, ଦୁଇ ଗୁଣା ତିନି ଗୁଣା ଆମକେ ଜ୍ୟାଦା ମେହନତ କରବା ପଡ଼ବା, ଯେତେ 2023 ନେ କରିଥିଲୁ। ତ ସେଟା ଆମେ କାଣା କହମା, ନିଜର ଉପରେ ରହଲା ଭାଇ, ସେତ୍କି ମେହନତ ନିଜକେ କରବାର ଲାଗି ଲାଗବା ଭାଇ, କହିଲେ ନାଇଁ ହୁଏ, ମେହନତ କରବାର କେ ପଡ଼ବା। ତ ମେହନତ ବି କର୍ମା, ଖାଲି ଘରଟି କମ୍ପ୍ଲିଟ ହେଇଯାଉ ଭାଇ। ଆଉ ମାସେ ଭିତରେ, ମାସେ ତ ନାଇଁ ଲାଗବାର କଥା, ଭାବି ନିଅକୁ ମାସେ ଭିତରେ କମ୍ପ୍ଲିଟ ହେଇଯିବା ପୁରା। ତାପରେ ଫୁଲ ଫୋକସ୍ ସାଙ୍ଗେ ସବୁ କିଛି କର୍ମା। ତ ଚଲୋ ଭାଇ, ଭିଡିଓ ଭଲ ଲାଗିଛି, ଭିଡିଓ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଆଉ ଗୋଟେ କଥା, ସବୁ ଲୋକ କମେଣ୍ଟ ନେ କହେସନ୍ କି ଭାଇ ଆମକେ ଟିକେ ସପୋର୍ଟ କର ସବୁ, ବିଲକୁଲ ସପୋର୍ଟ କର। ମୁଇଁ ସବୁବେଲେ କହେସି କି ମୋର ତ ହେତ୍କି ବଡ଼ ବି ଚ୍ୟାନେଲ ନାଇଁ ନା କି ମୁଇଁ ତମର ଚ୍ୟାନେଲ କେ କମ୍ୟୁନିଟି କରିଦେମି ୟା ଫିର କହିଦେମି ବେଲେ କିଏ 1000 ସବସ୍କ୍ରାଇବର ବଢ଼ିଯିବେ। ଫିର ବି ଗୋଟେ 100 200 ତ ଆରାମ ସେ ହେଇଯିବେ ମୋର ହିସାବ ନେ, ଯେତେ ଭଲ ପାଇବା ଲୋକ ଭଲ ପାଉଛନ୍। ତ ମୋର ଗୋଟେ କଣ୍ଡିସନ ଅଛେ କି ଭାଇ ତମର କଣ୍ଟେଣ୍ଟ ଭଲ ଥିବାର ଅଛେ, ତମର କଣ୍ଟେଣ୍ଟ ଭଲ ଥିବାର ଅଛେ, ତମେ ଭଲସେ ଭିଡିଓ ଫିଡିଓ ବନଉଥିବାର ଅଛେ, ଏଡିଟିଂ ଟିକେ ଭଲସେ ହଉଥିବାର ଅଛେ, ଯେନ୍ତା କି ଲୋକକେ ଦେଖିଲେ ଭିଡିଓ ଦେଖଲା ଲେଖା ଲାଗୁଥିବାର ଅଛେ। ସେନ୍ତା ଯଦି ତମେ ଭିଡିଓ ବନଉଛ ତ ଭାଇ ବିଲକୁଲ କର୍ମା ସପୋର୍ଟ। ଆଉ ସେଟା କହବାକେ ବି ତମକେ ନାଇଁ ପଡ଼େ, ସିର୍ଫ ଚ୍ୟାନେଲ ଲିଙ୍କ ବି ତମେ ଦେଇଦେବ, ମୁଇଁ ଯଦି ତମ ଚ୍ୟାନେଲ କେ ଦେଖିଲି, ମତେ ଯଦି ଭଲ ଲାଗଲା ତ ମୁଇଁ ସେୟାର କରିଦେମି, ତମକେ କହବାକେ ବି ନାଇଁ ପଡ଼େ। ତ ଚାଲ, ଭିଡିଓ ଭଲ ଲାଗିଛେ, ଭିଡିଓ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।